ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଛୋଟ ଛୁଆମାନଙ୍କର ୟୁଜ୍ ହେଉଥିବା ଗୋଟେ ସିରପ୍ର ବିଷୟରେ, ଯେଉଁଟାକି ବହୁତ କମନ୍। ସବୁ ଛୁଆଙ୍କୁ ଥଣ୍ଡା, ଜ୍ୱର, କାଶ ଏଇସବୁ ଜିନିଷ ଲାଗିଥାଏ। ତ ଆପଣଙ୍କୁ କେବେ ନା କେବେ ତ ଏଇ ମେଡ଼ିସିନ ସିରପ୍ଟା ଦରକାର ପଡ଼ିବ। ତ ଆପଣ ଏଇ ତା ବିଷୟରେ ଆଜି ଡିଟେଲ୍ସ ଜାଣି ନିଅନ୍ତୁ। ତ ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛି, ସେ 1 ବର୍ଷର ହଉ କିମ୍ବା 10 ବର୍ଷର ହଉ, 5 ବର୍ଷର ହଉ, ତାକୁ ଯଦି ଥଣ୍ଡା ହେଉଛି, ନାକରୁ ପାଣି ବୋହୁଛି, ଛିଙ୍କ ଆସୁଛି, କାଶ ହେଉଛି, ତ ସେଇ ଟାଇମ୍ରେ ଆପଣ କେମିତି ତାକୁ ଠିକ୍ କରିବେ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ତ ଏଇ ଟାଇମ୍ରେ ଆପଣ ଗୋଟେ ସିରପ୍ ଦେଇପାରିବେ। ସେଇ ସିରପ୍ର ନାଁ ହେଉଛି ମଣ୍ଟେମ୍ୟାକ୍ ଏଲ୍ ସସ୍ପେନ୍ସନ୍ ସିରପ୍। ଠିକ୍ ଅଛି। ଏଇଟା ଆର କମ୍ପୋଜିସନ୍ ହେଉଛି levocetirizine dihydrochloride and montelukast sodium syrup। ଠିକ୍ ଅଛି। ଏଇ ଦୁଇଟା ସିରପ୍ରୁ ମିଶିକି ଏହି ମେଡ଼ିସିନଟା ତିଆରି ହେଇଥାଏ। ତ ଆଜିର ଏହି ଭିଡ଼ିଓରେ ଆମେ ମଣ୍ଟେମ୍ୟାକ୍ ଏଲ୍ ସିରପ୍ର ବିଷୟରେ ଡିଟେଲ୍ସରେ ଜାଣିବା, ୟୁଜ୍, ଡୋଜ୍, ସାଇଡ଼୍ ଇଫେକ୍ଟ, କେଉଁ ନାଁରେ କିଣିପାରିବେ ଆଉ କେମିତି ଦେବେ, ପର୍ କେଜି ୱେଟ୍ ହିସାବରେ କେମିତି କାଲକୁଲେଟ୍ କରିକି ଏହି ସିରପ୍କୁ ଆପଣ ଦେଇପାରିବେ, ତା ବିଷୟରେ ଜାଣିବା। ତ ସବୁଠୁ ଫାଷ୍ଟ ଆମେ ଜାଣିନେବା, ଏହି ସିରପ୍କୁ ମଣ୍ଟେମ୍ୟାକ୍ ଏଲ୍ ସିରପ୍ର ନାଁରେ ମେଡ଼ିସିନ ଷ୍ଟୋରରେ କିଣିପାରିବେ। ଠିକ୍ ଅଛି। ଆଉ ଆର MRP ହେଉଛି 83 ରୁପିଜ୍, ଯେଉଁଟାକି ଆପଣଙ୍କୁ 60 mlର ସିରପ୍ ଗୋଟେ ମିଳିଯିବ। ତ ନେକ୍ସଟ ଜାଣିନେବା ୟୁଜ୍ର ବିଷୟରେ। ଯେମିତିକି ମୁଁ ଆପଣଙ୍କୁ କହିଲି, କମନ୍ କୋଲ୍ଡ, ଯଦି ଛୁଆକୁ ଛିଙ୍କ ଆସୁଛି, କାଶ ଆସୁଛି, ନାକରୁ ପାଣି ବୋହୁଛି, ଆଖିରୁ ପାଣି ବୋହୁଛି, ତ ସେଇ ଟାଇମ୍ରେ ଆପଣ ଦେଇପାରିବେ। ଆପଣ ଗୋଟେ ଥର ଦେଲେ ଆପଣ ଆର କେତେ ପାୱାର ଜାଣିପାରିବେ। ଗୋଟେ ଥର ଦେଲା ପରେ ଆପଣଙ୍କ ଯେଉଁ ଛୁଆର ନାକରୁ ପାଣି ବୋହୁଥିବ, ଛିଙ୍କ ଆସୁଥିବ, ସେଇଟା ବନ୍ଦ ହେଇଯିବ। କିମ୍ବା ଛୋଟ ଛୁଆଙ୍କୁ କୁଆଡ଼େ ବୁଲିବା ପାଇଁ ଯାଇଥିଲେ, ପବନ ବାଜିକି ଏଲର୍ଜିକ୍ ଟାଇପ୍ର ହେଇଯାଇଛି, ସେଥିପାଇଁ ତାକୁ ଛିଙ୍କ ଆସୁଛି, ନାକରୁ ପାଣି ବୋହୁଛି, କାଶ ହେଉଛି, ତ ସେଇ ଟାଇମ୍ରେ ବି ଆପଣ ଦେଇପାରିବେ। କିମ୍ବା ଆପଣ ଦେଇପାରିବେ ଯଦି ଛୋଟ ଛୁଆଙ୍କୁ କମନ୍ କୋଲ୍ଡ ହେଇଯାଇଛି, ଥଣ୍ଡା ହେଇଯାଇଛି, ସେଇ ଟାଇମ୍ରେ ଆପଣ ଦେଇପାରିବେ। କିମ୍ବା ଛୋଟ ଛୁଆମାନଙ୍କୁ ସେ ବାଲି ଫାଲିରେ ଖେଲିକି ତାଙ୍କର ଗୋଡ଼ ହାତରେ ରେସେସ୍ ଟାଇପ୍ର ହେଇଯାଉଛି, କୁଣ୍ଡେଇ ହେଉଛି, ମଶା କାମୁଡ଼ିଲେ ଯେମିତି ହୁଏ ସେମିତି ହେଇକି ରେଡ଼୍ ରେଡ଼୍ ଟାଇପ୍ର ହେଇଯାଉଛି, ଏଲର୍ଜିକ୍ ଟାଇପ୍ର ହେଇଯାଇଛି, ତ ତାକୁ ବି ଠିକ୍ କରିବା ପାଇଁ ଆପଣ ଏହି ମଣ୍ଟେମ୍ୟାକ୍ ଏଲ୍ ସିରପ୍କୁ ଦେଇପାରିବେ। ତ ଫ୍ରେଣ୍ଡସ୍ ମାନେ, ଯଦି ଆମେ ନର୍ମାଲି ଜାଣିବା, ଯେକୌଣସି ଟାଇପ୍ର ଯଦି ଥଣ୍ଡା ହେଇଛି, ସେଇ ଟାଇମ୍ରେ ଆପଣ ଏହି ସିରପ୍କୁ ଦେଇପାରିବେ। ଠିକ୍ ଅଛି। ତ ନେକ୍ସଟ ଆମେ ଜାଣିନେବା ଡୋଜ୍ର ବିଷୟରେ, କେମିତି ଆପଣ ଏହି ସିରପ୍କୁ ଦେବେ ତା ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପଣଙ୍କ ଛୋଟ ଛୁଆର ଯଦି 1 ବର୍ଷରୁ ନେଇକି 2 ବର୍ଷ, 3 ବର୍ଷ ହେଉଛି, ତ ସେଇ ଟାଇମ୍ରେ ଆପଣ 2.5 ml ଦିନକୁ 2 ଥର ଦେଇପାରିବେ, ସକାଳେ ସନ୍ଧ୍ୟାରେ। ଠିକ୍ ଅଛି। ଖାଇସାରିଲା ପରେ ବି ଦେଇପାରିବେ, ଖାଲି ପେଟରେ ବି ଦେଇପାରିବେ। ଯଦି ଛୁଆର ଏଜ୍ ହେଉଛି 3 ବର୍ଷରୁ ନେଇକି 5-6 ବର୍ଷ, ସେଇ ଟାଇମ୍ରେ ଆପଣ ଦିନକୁ 2 ଥର 5 ml, 5 ml ଦେଇପାରିବେ। ଆଉ ଯଦି ଛୁଆର ଏଜ୍ ହେଉଛି 6 ବର୍ଷରୁ 10 ବର୍ଷ ଭିତରେ, ତ ସେଇ ଟାଇମ୍ରେ ଆପଣ ଦେଇପାରିବେ 7.5 ml ଦିନକୁ 2 ଥର। 10 ବର୍ଷରୁ 15 ବର୍ଷର ଯଦି ଛୁଆ ଅଛି, ସେଇ ଟାଇମ୍ରେ ଆପଣ ଦେଇପାରିବେ 10 ml ଦିନକୁ 2 ଥର। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆର ଡୋଜ୍ କାଲକୁଲେସନ୍। ତ ଏଇଟା ନର୍ମାଲ୍ ହେଉଛି। ଠିକ୍ ଅଛି। ତ ଏହି ସିରପ୍କୁ କେବେ ବି ବିନା ଡକ୍ଟର ପ୍ରେସକ୍ରିପସନ୍ରେ ୟୁଜ୍ କରିବେନି, କାହିଁକି ଡକ୍ଟର ଯେଉଁ ଅଛନ୍ତି ସେମାନେ ଛୁଆର ଏଜ୍ ଆଉ ୱେଟ୍ ଦେଖିକି ଯେଉଁ ଡୋଜ୍ ଅଛି ତାକୁ କାଲକୁଲେଟ୍ କରିକି ଦିଅନ୍ତି। ସେଥିପାଇଁ କେବେ ବି ୟୁଜ୍ କରିବେନି ବିନା ଡକ୍ଟରଙ୍କୁ ପଚାରିକି କେବେ ବି। ତ ଫ୍ରେଣ୍ଡସ୍ ମାନେ, ଆର ସାଇଡ଼୍ ଇଫେକ୍ଟ କିଛି ନଥାଏ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ସିରପ୍ ୟୁଜ୍ କରିବା ବନ୍ଦ କରିକି ଡକ୍ଟରଙ୍କୁ ଗୋଟେ ଥର ଦେଖାଇ ପାରିବେ।